ବଢୁଛି ମହାନଦୀ। ନରାଜରେ ସତର୍କ ସଂକେତ ଉପରେ ବନ୍ୟା ପାଣି। କଟକ ମୁଣ୍ଡଳିରେ ଆଜି ରାତିରେ ପହଞ୍ଚିବ ହୀରାକୁଦ ପାଣି। ମହାନଦୀରେ ଅତିକ୍ରମ କରିବ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିପାରେ ପାଣି। ଝାଡ଼ଖଣ୍ଡରେ ବ୍ୟାରେଜ ଖୋଲିଲା, ଫୁଲିଲା ସୁବର୍ଣ୍ଣରେଖା। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କଲା ପ୍ରଶାସନ। ମଧ୍ୟରାତ୍ରିରେ ବଢ଼ିବ ଜଳସ୍ତର। ବାଲେଶ୍ୱର ବାଲିଆପାଳ, ଭୋଗରାଇର କିଛି ଅଞ୍ଚଳରେ ପଶିଲା ବନ୍ୟା ଜଳ। ଜିଏସ୍ଟି ପରିସରକୁ ଏବେ ଆସିବ ନାହିଁ ପେଟ୍ରୋଲ ଡିଜେଲ। ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ଡିସେମ୍ବର 31 ଯାଏଁ ବଢ଼ିଲା କରୋନା ଔଷଧର ଟିକସ ରିହାତି। ଗୁଇନ୍ଦା ରାଡାରରେ ଥିଲେ ଚାନ୍ଦିପୁର ଘାଟିର ସନ୍ଦିଗ୍ଧ କର୍ମଚାରୀ। ବର୍ଷେ ଧରି ଚାଲିଥିଲା ସର୍ଭିଲାନ୍ସ। ଫୋନ୍ କଲ୍ ଓ ସୋସିଆଲ ମିଡିଆକୁ ଟ୍ରାକ୍ କରିଥିଲେ ଗୁଇନ୍ଦା ଅଧିକାରୀ। ଅଧିକ ତଥ୍ୟ ପାଇଁ ଡିଆରଡିଓ ସିକ୍ୟୁରିଟି ଅଫିସରକୁ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ବଢ଼ିବ ନାହିଁ ମୂର୍ତ୍ତି ଉଚ୍ଚତା ଆବେଦନକୁ ଖାରଜ କଲେ ହାଇକୋର୍ଟ। କହିଲେ, ସରକାରୀ ନିୟମରେ ହେବ ନାହିଁ ପରିବର୍ତ୍ତନ। ମୂର୍ତ୍ତିର ଉଚ୍ଚତା ସହ ସମ୍ପର୍କ ରଖେ ନାହିଁ ପର୍ବପର୍ବାଣୀର ଗୁରୁତ୍ୱ। ଏବଂ ମୋଦିଙ୍କ ଜନ୍ମଦିନରେ ଟିକାକରଣର ଭାଙ୍ଗିଲା ସମସ୍ତ ରେକର୍ଡ। ଗୋଟିଏ ଦିନରେ ଟପିଲା 2 କୋଟି ଟିକା। ବିଜେପି ପାଳିଲା ସେବା ଦିବସ, ବେରୋଜଗାର ଦିବସ ଭାବେ ପାଳିଲା କଂଗ୍ରେସ।